ହଠାତ୍ ଚାମେଲିଙ୍କୁ ଘେରିଗଲେ ସମସ୍ତେ। କେହି କିଛି ବୁଝିବା ଆଗରୁ ଯେତେବେଳେ ଚାମେଲି ପୁରୀରୁ ଫେରୁଥିଲେ, ରାସ୍ତା ଉପରେ ଚାମେଲି ଗାଡ଼ିକୁ ଘେରିଗଲେ ସମସ୍ତେ। ଦର୍ଶକ ବନ୍ଧୁ, ଚାମେଲି ବି ଆଶ୍ଚର୍ଯ୍ୟ ହୋଇଗଲେ। ଚାମେଲି ଗାଡ଼ିରୁ ବାହାରିଲା ପରେ ଗାମୁଛା ଅର୍ଥାତ୍ ଉତ୍ତରୀୟ ଆଉ ଫୁଲ ତୋଡ଼ାରେ ଚାମେଲିଙ୍କୁ ଦେଇ ପାଛୋଟି ନେଲେ ସମସ୍ତେ। ଦର୍ଶକ ବନ୍ଧୁ, ଏବେ ଚାମେଲିଙ୍କର ବ୍ୟକ୍ତିତ୍ୱ ବଢୁଛି। ଦର୍ଶକ ବନ୍ଧୁ, ଚାମେଲି ଏହାରି ଭିତରେ ଜେଲରୁ ବେଲ୍ ପାଇବା ପରେ, ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ପୁରୀ ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ମହାପ୍ରଭୁଙ୍କ ପାଖରେ ଦୁଃଖ ଜଣାଇଥିଲେ। ଆଉ ଯେତେବେଳେ ପୁରୀରୁ ଚାମେଲି କେନ୍ଦ୍ରାପଡ଼ା ଫେରୁଥିଲେ, ମହାକାଳପଡ଼ା ଫେରୁଥିଲେ, ତିଖିରି ପଞ୍ଚାୟତ ତାଙ୍କ ଗାଁକୁ ଫେରୁଥିଲେ, ସେତେବେଳେ ଚାମେଲିଙ୍କୁ ଅଟକାଗଲା। ମଝି ବାଟରେ ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାଣ୍ଡ ମୁକୁନ୍ଦପୁର ବଜାରରେ ଅଟକାଗଲା। ଅଟକିଲା ଚାମେଲି ଓଝାଙ୍କ ଗାଡ଼ି, ଆଉ ତାପରେ ତାଙ୍କୁ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ବିଜେଡ଼ିର ଯୁବ ନେତା ବିରଜା ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା 30ରୁ ଅଧିକ ବିଜେଡି କର୍ମୀ ଏବଂ ବହୁ ସଂଖ୍ୟକ ମହିଳା ଏଥିରେ ଯୋଗ ଦେଇଥିଲେ। ଉତ୍ତରୀୟ, ପୁଷ୍ପଗୁଚ୍ଛ, କରତାଳି, ଚାମେଲି ଜିନ୍ଦାବାଦ, ଚାମେଲି ଓଝାଙ୍କୁ ସ୍ୱାଗତ, ଏଭଳି ନାରାରେ କମ୍ପି ଉଠିଲା ପୁରା ଗଗନ ପବନ। ଦର୍ଶକ ବନ୍ଧୁ, ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ଆତ୍ରତାଣ ସାମନ୍ତରାୟ, ପିପିଲି ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରକାଶ କୁମାର ଧଳ, ଏମିତି ଅନେକ ଲୋକ ସେଠାରେ ଯୋଗ ଦେଇଥିଲେ। ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। Bureau report, Odisha Bhaskar.